ମୁଁ ତ ବହୁତ ଖୁସି ଅନୁଭବ କରୁଛି ଆଉ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଭାଇ ଯେଉଁ ଟୋକିଓରୁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ, ସେ ଆମ ସାରା ଭାରତ ପାଇଁ ଗୌରବର କଥା ଆଉ ଆମ ଅତାବିରାବାସୀଙ୍କ ପାଇଁ ବି ଗୌରବର କଥା। ଆଉ ମୁଁ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସେ ଆଗକୁ ଆଗକୁ ଏମିତି ସ୍ୱର୍ଣ୍ଣ ପଦକ ହାସଲ କରି ଚାଲନ୍ତୁ, ଜିତି ଚାଲନ୍ତୁ ଆଉ ଆମ ଦେଶବାସୀଙ୍କୁ ଗୌରବାନ୍ୱିତ କରି ଚାଲନ୍ତୁ। ବହୁତ ଖୁସି ଲାଗୁଛି ଆଉ ମା ଦୁର୍ଗାଙ୍କ ଠାରେ ଆସିଛି ଆଜି ପୂଜା କରି କି ମାନସିକ କରିଥିଲି ଭାଇ ଜିତିଗଲେ ମୁଁ ଆସିବି ଆଉ ମା ଦୁର୍ଗାଙ୍କୁ ପୂଜା ପ୍ରାର୍ଥନା କରିବି। ଆଶା ତ ବହୁତ ଥିଲା କି ହଁ ଭାଇ ତାଙ୍କର ଲକ୍ଷ୍ୟ ଥିଲା କି ନାଇଁ ଏଇ ଅଲମ୍ପିକରେ ତାମାନେ ପାରାଅଲିମ୍ପିକରେ ମୁଁ ଜିତିକି ଆସିବି, ସ୍ୱର୍ଣ୍ଣ ପଦକ ନିଶ୍ଚୟ ହାସଲ କରିବି। ସେଇ ଭାଇଙ୍କ ତାମାନେ ଆଶାକୁ ଦେଖିକି ପୁରା ନିଶ୍ଚୟ ସେ ପୁରା ନିଶ୍ଚୟ କରିଥିଲେ କି ନାଇଁ ମୁଁ ଜିତିବି ମାନେ ଜିତିବି। ତାଙ୍କ ଆଶାକୁ ଦେଖିକି ଆମେ ବି ପୁରା ଫୁଲ୍ କନଫିଡେନ୍ସ ଥିଲୁ କି ନାଇଁ ମୋ ଭାଇ ଆଜି ଜିତିକି ଆସିବ। ଆଉ ବାକି ମା ଦୁର୍ଗାଙ୍କ ଆଶୀର୍ବାଦରୁ ସେ ଆଜି ଏଇ ପଦକ ହାସଲ କରିଛନ୍ତି, ସେଠୁ ବହୁତ ଗୌରବ ଅନୁଭବ କରୁଛି।